ଏ ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି ହେଲମେଟଟା ପିନ୍ଧିଲା ବେଳକୁ। Hello friend, welcome to my first ଓଡ଼ିଆ ବ୍ଲଗ୍। ଏଇ ବ୍ଲଗ୍ଟି ପୁରାପୁରି ଓଡ଼ିଆରେ ହେବ, କାହିଁକିନା ଆମର କିଛି ସବସ୍କ୍ରାଇବର ଭାଇ ଭଉଣୀମାନେ କମେଣ୍ଟ କରି କହିଥିଲେ କି ଭାଇ, ତୁମେ ଯେଉଁ ଭିଡ଼ିଓ ବନାଉଛ ସେଇଟା ଓଡ଼ିଆରେ ବନାଅ, ଆହୁରି ବଢ଼ିଆ ହେବ। ସେଥିପାଇଁ ଆମେ ଏଇ ବ୍ଲଗ୍ଟି ପୁରାପୁରି ଓଡ଼ିଆରେ ବନାଉଛୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ କମେଣ୍ଟ କରିକି କହିବେ, ଆମେ ଯେଉଁ ଆଗରୁ ହିନ୍ଦୀରେ ବ୍ଲଗ୍ ବନାଉଥିଲୁ ସେଇଟା ବେଟର୍ ଥିଲା ନା ଏବେ ଯେଉଁ ଓଡ଼ିଆରେ ବନେଇବୁ ଏଇଟା ବେଟର୍ ରହୁଛି। ଆପଣ ଯେମିତି କମେଣ୍ଟ କରି କହିବେ, ଆଗକୁ ଆମେ ସେଇ ଲାଙ୍ଗୁଏଜରେ କଣ୍ଟିନ୍ୟୁ କରିବୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ ମାର୍କେଟ ଯିବା ପାଇଁ। ଆଜି ମାର୍କେଟ ମୁଁ ଏକୁଟିଆ ଯାଉନି, ଆଜି ମୋ ସହିତ ଗେଲି ବି ଯାଉଛନ୍ତି, କାହିଁକିନା ଆଜି ମାର୍କେଟରେ କାମ ମୋର ନାହିଁ, ଆଜି ଗେଲିଙ୍କର ଅଛି। କାଲି ସାବିତ୍ରୀ ବ୍ରତ, ସେଥିପାଇଁ ଗେଲି ତାଙ୍କର କିଛି ମାର୍କେଟିଂ କରିବା ପାଇଁ ଯାଉଛନ୍ତି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦିରେ ଯିବୁ, କାହିଁକିନା ମାର୍କେଟରେ ମାଉସୀ ଅପେକ୍ଷା କରିଛନ୍ତି। ଆମେ ଗଲେ ସାଙ୍ଗରେ ମିଶିକି ମାର୍କେଟିଂ କରିବୁ। ତ ଯିବା ଗେଲି, ରେଡ଼ି? ମୁଁ ତ ରେଡ଼ି ହେଇସାରିଛି। ଗେଲି, ତୁମେ ରେଡ଼ି? ପୁରା ସୁପର। ଗେଲି ପୁରା ଜଳୁଛନ୍ତି, ଠିକ୍ ଅଛି ନା? ଚାଲ ଜଲ୍ଦି ଜଲ୍ଦି ଯିବା, ମାର୍କେଟରେ ପହଞ୍ଚିଲା ଆପଣଙ୍କ ସହିତ କଥା ହେବା। ଗେଲି, କ'ଣ କ'ଣ ଆଣିବ ଲିଷ୍ଟ କରିଛ ନା? କ'ଣ କ'ଣ ଆଣିବ ଲିଷ୍ଟ କରିଛ ତ? ଠିକ୍ ଅଛି, ଯିବା ଚାଲ। ଆସୁଛି ହେଲା। ବାଲେଶ୍ୱର ମାର୍କେଟ ଆମ ଘର ପାଖରୁ ପାଖାପାଖି 10 କିଲୋମିଟର, ଆଉ ଆମେ ଏଇନା ଆସି ସାରିଛୁ ପାଖାପାଖି 7 କିଲୋମିଟର, ଆଉ 3 କିଲୋମିଟର ବାକି ଅଛି। କିନ୍ତୁ ମାର୍କେଟ ଭିତରେ ଏଣ୍ଟ୍ରି କରିବୁ। ଆଉ ଏଇଠି ଆମେ ଛିଡ଼ା ହେଇଛୁ ଏଇଥିପାଇଁ, କାରଣ ଗେଲି ଏତେ ପର୍ଯ୍ୟନ୍ତ ହେଲମେଟ୍ ହାତରେ ଧରିକି ଆସିଥିଲେ। ଏଇଠୁ ମୁଁ ହେଲମେଟ୍ ପିନ୍ଧିବି, ନହେଲେ ଆଗରେ ହେଲମେଟ୍ ଚେକିଂ ହେଉଛି, ଫାଇନ୍ 5000 ଟଙ୍କା। ଆରେ ବା, ଟ୍ରକ୍ରେ ଏତେ ହାଇ ହାଇ କ୍ୱାଲିଟିର ହର୍ନ କାହିଁକି ଲଗାନ୍ତି ମୁଁ ଜାଣେନି। ଗେଲି, ଯିବା ଚାଲ। ହେଲମେଟଟା ମୋତେ ଦିଅ, ମୁଁ ଜଲ୍ଦି ପିନ୍ଧିଦିଏ, ତାପରେ ଯାଇକି ଯାହା ହେବ, ନହେଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଇନା ରେଡ଼ି ହେଲମେଟ୍ ପିନ୍ଧିକି। ଏ ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି ହେଲମେଟଟା ପିନ୍ଧିଲା ବେଳକୁ, ମୁଣ୍ଡଟା ଏତେ ବଡ଼। ଠିକ୍ ଅଛି, ଯିବା। ହନୁ ମାଙ୍କଡ଼, ଗେଲି କହୁଛନ୍ତି ହନୁ ମାଙ୍କଡ଼ ଭଳିଆ ଦେଖାଯାଉଛି। ଚାଲ ବସ, ଯିବା। ଏଇ ଜାଗାଟା ନାଁ ହେଉଛି ଗଛମାଳିଆ। ହେଇଗଲା, ଯିବା। ଓକେ। ରାସ୍ତାରେ ଯାଉଥିଲୁ, ରାସ୍ତା ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ଆମେ ଏଇଠି ଛିଡ଼ା ହେଇଯାଇଛୁ ଟିକେ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆଗକୁ ଯିବା। ଆପଣ ବି ଟିକେ ଦର୍ଶନ କରିନିଅନ୍ତୁ। ହେଇଗଲା ଗଲି, ଯିବା ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ମାର୍କେଟ, ଆଉ ଜାଗାଟା ନାଁ ହେଉଛି ମୋତିଗଞ୍ଜ ମାର୍କେଟ। ଏଇଟା ହେଉଛି ଏଠିକାର ବଡ଼ ମାର୍କେଟ ଗୋଟେ। ତ ଏବେ ମାଉସୀ ବି ଆସୁଛନ୍ତି, ଆମେ ଟିକେ ୱେଟ୍ କରିବା। ଚାଲନ୍ତୁ ଏବେ ଦୋକାନ ପାଖକୁ ଯିବା, ମତଲବ ଶାଢ଼ୀ ଦୋକାନ ପାଖକୁ ଯିବା, ଆଉ ସେଇଠି ୱେଟ୍ କରିବା। ମାଉସୀ ଆସିଲେ ସାଙ୍ଗରେ କିଣାକିଣି କରିବା।
ଠିକ୍ 6ଟା 6:30 ଭିତରେ। ହଁ, କେତେ ବାଟ ପହଞ୍ଚିବୁ? ସେ ମୋବାଇଲ ନେଇଥିବ ତ? ହଁ।
ଏଇ ଗଳିରେ ଭିତରକୁ ଗଲେ ଭିତର ସିଦ୍ଧେଶ୍ୱର ପୁଷ୍ଟି ନାମର ଗୋଟେ ଦୋକାନ ଅଛି, ସେଇ ଦୋକାନ ପାଖରେ ଆମେ ଯାଇକି ଜିନିଷ କିଣାକିଣି କରିବୁ। ଏଇଟା ହେଉଛି ମୋତିଗଞ୍ଜ ମାର୍କେଟ। ଏଇଠି ସବୁ କିଛି ଜିନିଷ ମିଳେ। ବାଲେଶ୍ୱର ବଡ଼ ମାର୍କେଟ କହିତେ ଗଲେ ଏଇଟା। ଆରେ ଭାଇ, ଫାଇନାଲି ମାଉସୀ ବି ଆସିକି ପହଞ୍ଚିଗଲେଣି। ଆଜି ବନ୍ଦ ଅଛି ଦୋକାନ, କ'ଣ କରିବା? ଏ ମାଉସୀ ପୁଅ। ଆମେ ଯେଉଁ ଆସିଥିଲୁ ଏଠି ସିଦ୍ଧେଶ୍ୱର ପୁଷ୍ଟି ଦୋକାନକୁ, ଏଠି ଦୋକାନ ବନ୍ଦ ଅଛି। ଏଇନା ଅଲଗା କୌଣସି ଦୋକାନକୁ ଯିବାକୁ ପଡ଼ିବ ଆଣିବା ପାଇଁ। ଏଇଟା ବି ଭଲ ଲାଗୁଛି ହେଲା। ଆକ୍ଚୁଆଲି ଆମ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆମେ ଆସିଥିଲୁ ଗେଲିଙ୍କ ପାଇଁ ଶାଢ଼ୀ ନେବା ପାଇଁ ସିଦ୍ଧେଶ୍ୱର ପୃଷ୍ଟି ଦୋକାନକୁ, ଯେଉଁଟାକି ମୋତିଗଞ୍ଜରେ। ତ ସେଠି ଗଲାବେଳକୁ ସେ ଦୋକାନ ବନ୍ଦ ଅଛି। ତାପରେ ଆମେ କ'ଣ କଲୁ ଯେ ଚିଡ଼ିଆପୋଲ ପାଖରେ ଗୋଟେ ଗୋଦାମ ଅଛି, ଶାଢ଼ୀ ଗୋଦାମ, ସେଠି ଯାଇଥିଲୁ ଶାଢ଼ୀ ନେବା ପାଇଁ। ଶାଢ଼ୀ କିଣିଲା ଟାଇମ୍ରେ ସେଠି କ୍ୟାମେରା ଅନ୍ କଲାରୁ ସେ କ୍ୟାମେରା ଫଟୋ ଉଠାଇବା ଇଏ ସବୁ ମନା। ମୁଣ୍ଡ ଟେନସନ୍ ହେଇଗଲା ସେଇଠି, କାହିଁକିନା ଦେଖନ୍ତୁ, ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଇଛୁ, ଶାଢ଼ୀ ଆଣିବା ପାଇଁ ଯାଇଛୁ, ସପୋଜ୍ ଆମେ ଘର କାହା ପାଇଁ ନେବା ପାଇଁ ଯାଇଛୁ, ତ ଫଟୋ ଉଠେଇକି ତ ଘରକୁ ପଠେଇବେ ନା, ତାଙ୍କୁ ଯଦି ପସନ୍ଦ ହେଲା ତାପରେ ନେବୁ, କିନ୍ତୁ ସେଠି ଫଟୋ ଉଠେଇବା ମନା। ଯାହା ବି ହଉ, ଶାଢ଼ୀ ବି କିଣାକିଣି ହେଇଯାଇଛି। କ'ଣ ଶାଢ଼ୀ କିଣୁଛୁ ସେଇଟା ମୁଁ ଆପଣଙ୍କ ଘର ପାଖକୁ ଗଲେ ଦେଖେଇବି। ଏଇନା ଆମେ ଛିଡ଼ା ହେଇଛୁ ଆସିକି ଝାଡ଼େଶ୍ୱର ମନ୍ଦିର ପାଖରେ। ଝାଡ଼େଶ୍ୱର ମନ୍ଦିର ପଛପଟରେ ଏଇଠି ତାଳ ମଞ୍ଜି ବିକ୍ରି ହେଉଛି। ତାଳରୁ କ'ଣ ସେଇଟା କୁହନ୍ତି, ଛାଡ଼, ଏଇ ଯେଉଁ ତାଳ ମଞ୍ଜି ବିକ୍ରି ହେଉଛି। ଠିକ୍ ଅଛି, ତାହେଲେ ମୁଁ ଦେଖାଉଛି। ତାଳ କେତେ ଅଛି? ନାଇଁ, ଆଉ ସରିଯାଇଛି। ସକାଳ ପାଖରୁ ଆମର ଟାଇମ୍ ଖରାପ। ସକାଳୁ ଶାଢ଼ୀ ଆଣିବା ପାଇଁ ଗଲୁ, ଶାଢ଼ୀ ଦୋକାନ ବନ୍ଦ। ଏଠି ତାଳ ଖାଇବା ପାଇଁ ଗଲୁ, ତାଳ ସରିଯାଇଛି। ଚାଲ ଯିବା ଆଉ କିଛି ଦେଖିବା କେଉଁଠି ଆଜି।
ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ ଯାହା ସବୁ ଦେଖେଇବି ବୋଲି ଭାବିଥିଲୁ ନା, ତା ଭିତରୁ 50% ବି ଆପଣମାନଙ୍କୁ ଦେଖେଇ ହେଲାନି, କାହିଁକି ନା ଆଜି ଯେଉଁ ଖରା ହେଉଥିଲା, ତା ସହିତ ମାର୍କେଟ ଭିତରେ ଯେଉଁ ଗରମ ନା, ସତ କଥା କହିବା ପାଇଁ ଗଲେ କ୍ୟାମେରା ଅନ୍ କରିବା ପାଇଁ ବି ଇଚ୍ଛା ହେଲାନି। ତା ସହିତ ଆମ ପାଖରେ ଯେଉଁ ଏତେ କାମ ଥିଲା, କାମ ସାରିଲା ବେଳକୁ ଆମକୁ ବହୁତ ଟାଇମ୍ ଲାଗିଗଲା। ଆଉ ତାପରେ ମୁଣ୍ଡ ବିନ୍ଧିଲା ଗରମରେ, ସିଧା ଆମେ ଘରକୁ ପଳେଇ ଆସିଥିଲୁ, ଆସିକି ଶୋଇ ପଡ଼ିଥିଲୁ। ଏଇନା ଜଷ୍ଟ ଉଠିକି ସୁଟ୍ କରୁଛି। ଆଉ ଏଇନା ମୁଁ ଆପଣଙ୍କୁ ଦେଖେଇବି ଯେ ମାର୍କେଟିଂ ଯେଉଁ ଯାଇଥିଲୁ, ଗେଲି ତାଙ୍କର କ'ଣ ଶାଢ଼ୀ କିଣିକି ଆଣିଛନ୍ତି ଆଉ ମୁଁ କ'ଣ କିଣିକି ଆଣିଛି ମୋ ପାଇଁ, ସେ ଦୁଇଟା ଜିନିଷ ଆପଣମାନଙ୍କୁ ସେୟାର କରିବି। ଚାଲ ଦେଖିବା, ଚାଲ କ'ଣ କ'ଣ ଆସିଥିଲା ଦେଖାଯାଉଛି ଜଲ୍ଦି ଜଲ୍ଦି। ଆମର ସଜଡ଼ା ଚାଲିଛି ରୁମ୍, ଗେଲି ସବୁ ସଜଡ଼ା ସଜଡ଼ି କରୁଛନ୍ତି, କାହିଁକିନା ସେତେବେଳେ ଆଣିକି ଗରମରେ ଆଉ ରଖିବା ପାଇଁ ଟାଇମ୍ ହେଇନି, ଏମିତି ଫିଙ୍ଗା ଫିଙ୍ଗି କରିଦେଇକି ଶୋଇପଡ଼ିଥିଲୁ। ଚାଲ ଦେଖାଅ କ'ଣ କ'ଣ ଶାଢ଼ୀ ଆଣିଛ ଆଉ ମୋର କ'ଣ ଆସିଛି। ସେଇଟା ବହୁତ ସ୍ପେଶାଲ୍ ଜିନିଷ ହେଲା, ସେଇଟା ନିହାତି ଦେଖିବା ଦରକାର। ତାହେଲେ ଆଗ ତୁମର ଯେତିକି ଜିନିଷ ଆସିଛି ସେଇଟା ଦେଖେଇଦିଅ। ଏଇଟା ହେଉଛି ଗୋଟେ ଶାଢ଼ୀ, ଆଉ ଏଇଟା ହେଉଛି ସେକେଣ୍ଡ, ଆଉ ଗୋଟେ ଏଇଟା ହେଉଛି ଥାର୍ଡ଼। ବାସ୍, ଶାଢ଼ୀ ସବୁ ପସନ୍ଦ ତ? ୟା ଭିତରୁ ମାନେ ଚଏସ୍ କିଏ କରିଛି ମୋତେ କୁହ। ଏଇଟା ସ୍ପେଶାଲି ମୁଁ ଚଏସ୍ କରିଛି, ଆଉ ଏଇଟା ବି ମୁଁ ଚଏସ୍ କରିଛି, ଦୁଇଟା ଯାକ। ଆଉ ସେଇଟା ଗେଲି ତାଙ୍କର ଚଏସ୍ କରିଛନ୍ତି, କିନ୍ତୁ ମୋତେ ବି ପସନ୍ଦ ଦୁଇଟା ଯାକ, ମାନେ ତିନିଟା ଯାକ ମୋତେ ପସନ୍ଦ। ଠିକ୍ ଅଛି, ଚାଲ ଏଇନା ଦେଖାଅ ମୋର କ'ଣ ଆସିଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟ୍ରାକ୍ ସୁଟ୍, ଏଇଟା ଦୁଇଟା ଟ୍ରାକ୍ ସୁଟ୍, ଆଉ ଗୋଟେ ଯେଉଁ ସ୍ପେଶାଲ୍ ଜିନିଷଟା ସେଇଟା ଦେଖା ମୁଁ ଚାହୁଁଛି, ଗାମୁଛା। ତ ବାସ୍ ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓରେ ଯାହା ବି କିଛି ଦେଖେଇଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋର ରିକ୍ୱେଷ୍ଟ କି ଆପଣମାନେ ନିହାତି କମେଣ୍ଟ କରି କହିବେ ଆଗକୁ ଯେଉଁ ଆମେ ଭିଡ଼ିଓ ବନେଇବୁ ସେଇଟା ଓଡ଼ିଆରେ ବନେଇବୁ ନା ହିନ୍ଦୀରେ ବନେଇବୁ, ଏଇଟା ନିହାତି ଆପଣ କମେଣ୍ଟ କରି କହିବେ। ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ତା ଦ୍ୱାରା କ'ଣ ହେବ, ଆମେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆଉ ଆମକୁ ବି ଏମିତି ଲାଗିବ କି ଆମେ ଯେଉଁ ମେହନତ କରି ଭିଡ଼ିଓ ବନାଉଛୁ ତାର ଫଳ ଆମକୁ ମିଳୁଛି। ତ ବାସ୍ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ପାଇଁ ବାଏ ବାଏ।